କହିଛନ୍ତି ଏସ୍ ଜୟଶଙ୍କର। ଅର୍ଥାତ୍ ଗୋଟିଏ ସ୍ଥାନରେ ଆକ୍ରମଣ ଜାରି ରହିଛି, ତିନୋଟି ସ୍ଥାନରେ ଆକ୍ରମଣ ଜାରି ରହିଛି। ଅନ୍ୟପଟେ ମୋଦି ଡୋଭାଲ ଆଲୋଚନା କରୁଛନ୍ତି, କିନ୍ତୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ବର୍ତ୍ତମାନ ସମୟରେ ସବୁ ଦେଶ ସହିତ ଆଲୋଚନା କରୁଛନ୍ତି, ତାଙ୍କର ବୈଦେଶିକ ସଚିବଙ୍କ ସହିତ ଆଲୋଚନା କରୁଛନ୍ତି। ଆମେରିକା ଏବଂ ୟୁରୋପ ସହ ଲଗାତାର ଭାରତ ସମ୍ପର୍କ କରିଛି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହୋଇଛନ୍ତି। କଥା ହେବା ପରେ ସମର୍ଥନ ମିଳିଛି। ଆମେରିକା ମଧ୍ୟ ସମର୍ଥନ କରିଛି, ୟୁରୋପିଆନ ୟୁନିୟନ ମଧ୍ୟ ସମର୍ଥନ କରିଛି। ତେଣୁ ପାକିସ୍ତାନ ଆଉ ବର୍ତ୍ତିବାର ଆବଶ୍ୟକତା ନାହିଁ, ଅର୍ଥାତ୍ ପାକିସ୍ତାନ ଆଉ ବର୍ତ୍ତି ପାରିବ ନାହିଁ, କାହିଁକିନା ଭାରତକୁ ସମସ୍ତେ ସମର୍ଥନ କରୁଛନ୍ତି। କାହିଁକିନା ଭାରତର ଗୋଟିଏ ଲକ୍ଷ୍ୟ ରହିଛି, ପ୍ରଥମରୁ ଟାର୍ଗେଟ ରହିଛି ଯେ ଆମେ ଆତଙ୍କବାଦକୁ ନିପାତ କରିବୁ, କୌଣସି ସାଧାରଣ ନାଗରିକଙ୍କ ଉପରେ ଆମେ ନିପାତ କରିବୁ, ଅର୍ଥାତ୍ ଆକ୍ରମଣ କରିବୁ ନାହିଁ। ସେଇଥିପାଇଁ ବର୍ତ୍ତମାନ ସମୟରେ ଭାରତ ତାର କାର୍ଯ୍ୟ ଜାରି ରଖିଛି। ଆମେରିକା ଏବଂ ୟୁରୋପ ସହ ଲଗାତାର ସମ୍ପର୍କରେ ରହିଛି ଭାରତ। ଏସ୍ ଜୟଶଙ୍କର ମଧ୍ୟ ଆଲୋଚନା କରିଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହୋଇଛନ୍ତି। ଅନ୍ୟପଟେ ମୋଦି ଡୋଭାଲ ଆଲୋଚନା କରୁଛନ୍ତି। ତାରି ଭିତରେ ତିନୋଟି ସ୍ଥାନରେ ଆକ୍ରମଣ ହେଉଛି ଏବଂ ଯାହା ଅପଡେଟ୍ ଗୋଟିଏ ପରେ ଗୋଟିଏ ଆସି ପହଞ୍ଚୁଛି ଯେ ପାକିସ୍ତାନ ମଧ୍ୟ କିଛି ନୂଆ ରଣନୀତି କରୁଛି ଆକ୍ରମଣ କରିବା ପାଇଁ। ଅନ୍ୟପଟେ
ଗୌତମ, ଆଉ ଗୋଟିଏ ବଡ଼ ଖବର ଆମେ ଜନତାଙ୍କୁ ଦବା। ଏନ୍ଆଇ ସରବରାହ ସଂସ୍ଥା ତରଫରୁ ମଧ୍ୟ ବଡ଼ ଖବର ଆସି ସାରିଛି ଯେ କୌଣସି ଏୟାରପୋର୍ଟକୁ ପାସେଞ୍ଜର ପ୍ରବେଶ କରିପାରିବେ ନାହିଁ। ଏଥର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, Bureau of Civil Aviation Security Department ତରଫରୁ ବଡ଼ ଖବର ସାମ୍ନାକୁ ଆସୁଛି। ଏୟାରପୋର୍ଟ ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଭାରତର କୌଣସି ଏୟାରପୋର୍ଟ ଭିତରକୁ କୌଣସି ପ୍ୟାସେଞ୍ଜର ଯାଇପାରିବେ ନାହିଁ। All passengers at the airport will undergo secondary ladder point check. SLPC checking ଦ୍ୱାରା ସମସ୍ତଙ୍କୁ ଚେକ୍ କରାଯିବ। ଅନ୍ୟପଟେ ଭିଜିଟର୍ସ ଏଣ୍ଟ୍ରି କରାଯାଇ ପାରିବ ନାହିଁ। ଏହି ସମୟରେ କୌଣସି ଏୟାରପୋର୍ଟ ବା ଏୟାରଲାଇନ୍ସ ଭିତରକୁ କୌଣସି ଭିଜିଟର ଯାଇପାରିବେ ନାହିଁ। ବ୍ୟାନ୍ କରାଗଲା ଭାରତ ତରଫରୁ। କୌଣସି ଏୟାରପୋର୍ଟ କିମ୍ବା ଏୟାରଲାଇନ୍ସରେ କୌଣସି ଭିଜିଟର ଯାଇପାରିବେ ନାହିଁ। ଭିତରକୁ ପ୍ରତ୍ୟେକ ଭିଜିଟର ଏଣ୍ଟ୍ରିକୁ ବନ୍ଦ କରିଦିଆଗଲା। ଏବଂ ବଡ଼ ଖବର ଆସୁଛି ମିନିଷ୍ଟ୍ରି ଅଫ ସିଭିଲ ଏଭିଏସନ ସୋର୍ସରୁ। ଗୋଟିଏ ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ ଯେ କୌଣସି ବି ଏୟାରଲାଇନ୍ସ, କୌଣସି ବି ଏୟାରପୋର୍ଟ ଭିତରକୁ କୌଣସି ଭିଜିଟର ଯାଇପାରିବେ ନାହିଁ। ଯେଉଁମାନେ ଭିତରେ ଅଛନ୍ତି, ସେମାନଙ୍କର ସୁରକ୍ଷା ବାହାରେ ବଢେଇ ଦିଆଯାଇଛି। ଭାରତର ପ୍ରତ୍ୟେକ ଏୟାରପୋର୍ଟ ପାଖକୁ ସୁରକ୍ଷା ବଳୟକୁ ପଠାଯାଇ ସାରିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଯେଉଁମାନେ ବି ଆକାଶ ପଥ ଦ୍ୱାରା ଟ୍ରାଭେଲ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ରହିଛି ଯେ ଯାହା Ministry of Civil Aviation Department ତରଫରୁ ସିଧାସଳଖ ଭାବରେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି, କୌଣସି ଭିଜିଟର ଯାଇପାରିବେ ନାହିଁ ଏୟାରପୋର୍ଟ ଭିତରକୁ, ଏୟାରଲାଇନ୍ସ ଭିତରକୁ ଯାଇପାରିବେ ନାହିଁ। ଏହି ସମୟରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏବଂ ଯେତେ ଏୟାରପୋର୍ଟ ରହିଛି, ସବୁ ଏୟାରପୋର୍ଟ ପାଖକୁ ସୁରକ୍ଷା ବ୍ୟବସ୍ଥାକୁ ପଠାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏ ସମୟରେ ଉଦ୍ୟମ।
ତା ସହିତ ପାକିସ୍ତାନର ଏୟାରବୋର୍ନ ୱାର୍ଣ୍ଣିଂ ଏବଂ କଣ୍ଟ୍ରୋଲ ସିଷ୍ଟମକୁ ନଷ୍ଟ କରିଛି ଭାରତ। ଭାରତ ଗୋଟିଏ ଗୋଟିଏ ପଦକ୍ଷେପ ନେଉଛି, ଭାରତ ଗୋଟିଏ ଗୋଟିଏ ସ୍ଥାନରେ ଆକ୍ରମଣ ମଧ୍ୟ କରୁଛି, କିନ୍ତୁ ପାକିସ୍ତାନର ଯେଉଁ ଯୁଦ୍ଧାସ୍ତ୍ର ରହିଛି, ମିସାଇଲ ରହିଛି, ଡ୍ରୋନ୍ ରହିଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ଭାରତ ନଷ୍ଟ କରୁଛି। ଭାରତର S-400କୁ ବର୍ତ୍ତମାନ ସମୟରେ ଆକ୍ଟିଭ କରି ରଖାଯାଇଛି, ଅର୍ଥାତ୍ ଯେଉଁ ଯେଉଁ ସ୍ଥାନରୁ ମିସାଇଲ ଏବଂ ଡ୍ରୋନ୍ ଆସୁଛି ତାକୁ ଆଟାକ୍ କରିବା ପାଇଁ, ତାକୁ ଧ୍ୱଂସ କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ଭାରତର S-400 ସମ୍ପୂର୍ଣ୍ଣ ଭାବେ ପୁରା ପ୍ରସ୍ତୁତ ଅଛି, ଆକ୍ଟିଭ ମୋଡରେ ରହିଛି। ଜମ୍ମୁ କାଶ୍ମୀର ଏ ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ଜମ୍ମୁ କାଶ୍ମୀରରେ ଯେତେବେଳେ ପାକିସ୍ତାନ ମିସାଇଲ ମାଡ଼ କରିଥିଲା, ତାରି ଭିତରେ ପାକିସ୍ତାନର ଲାହୋର, କରାଚି, ତା ସହିତ ସିଆଲକୋଟ ଏବଂ ବାଜୱାବାଦରେ ମଧ୍ୟ ଆକ୍ରମଣ କରାଯାଇଥିବାର ଅପଡେଟ୍ ଆସି ପହଞ୍ଚୁଛି। ପାକିସ୍ତାନ ଉପରେ ଭାରତ ବଡ଼ ଆକ୍ରମଣ କରିଛି, ଲାହୋର ଉପରେ ବଡ଼ ଆକ୍ରମଣ କରାଯାଇଛି।
ଗୌତମ, ଆମେ ଆଉ ଗୋଟିଏ ବଡ଼ ଖବର ଦେବା ପାଇଁ ଚାହିଁବୁ। ବିଭିନ୍ନ ସୋର୍ସରୁ କନଫର୍ମ କରାଯାଇଛି ଏ କଥାକୁ, ଭାରତ ଇସଲାମାବାଦ ଉପରେ ଆକ୍ରମଣ କରିସାରିଛି। ଏସବୁର ବଡ଼ ଖବର ଆମେ ସିଧାସଳଖ ଭାବେ ଦେଇପାରିବା। ପ୍ରାୟ ଅନେକ ସ୍ଥାନରୁ ଏ ଘଟଣା ସାମ୍ନାକୁ ଆସି ସାରିଛି। ଇସଲାମାବାଦ ଉପରେ ଆକ୍ରମଣ ହୋଇସାରିଛି। ପାକିସ୍ତାନର ରାଜଧାନୀ ଉପରେ ଭାରତର ଆକ୍ରମଣ। ଇସଲାମାବାଦ ଉପରେ ପ୍ରଚଣ୍ଡ ଆକ୍ରମଣ କଲା ଭାରତ। ଲାହୋର ପରେ ଇସଲାମାବାଦ ଉପରେ ଆକ୍ରମଣ। ପାକିସ୍ତାନ ରାଜଧାନୀ ଉପରେ ଆକ୍ରମଣ କରାଯାଇଛି। ସିଧା ରାଜଧାନୀ ଉପରକୁ ଆକ୍ରମଣ। ଗୌତମ, ବଡ଼ ଖବର ଏ ସମୟର।
ଇଏ ବଡ଼ ଅପଡେଟ୍ ଦେଖୁଛନ୍ତି, ଇସଲାମାବାଦ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଭାରତ। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ତିନୋଟି ସ୍ଥାନ ଥିଲା, ବର୍ତ୍ତମାନ ସମୟରେ ଚାରୋଟି ସ୍ଥାନ ହେଲା। ପାକିସ୍ତାନର ରାଜଧାନୀ ଉପରେ ମଧ୍ୟ ଭାରତ ଆକ୍ରମଣ କରିଛି। ରାଜଧାନୀ ଇସଲାମାବାଦ ଉପରେ ମଧ୍ୟ ପ୍ରଚଣ୍ଡ ଆକ୍ରମଣ କରିଛି, ମିସାଇଲ ମାଡ଼ କରିଛି ଭାରତ। ପାକିସ୍ତାନର ରାଜଧାନୀ ଉପରେ ଭାରତ ଆକ୍ରମଣ କରିଛି ଏବଂ ପ୍ରତିଟି ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସିଆଲକୋଟ, ବାଜୱାତ ମଧ୍ୟରେ।
ଗୌତମ, ଆଜି ରାତି ପାକିସ୍ତାନର ଶେଷ ରାତି ହେଇପାରେ। ଇସଲାମାବାଦ ଉପରେ ଆକ୍ରମଣ, ସିଆଲକୋଟ ଉପରେ ଆକ୍ରମଣ, ଲାହୋର ଉପରେ ଆକ୍ରମଣ, ସବୁ ଇମ୍ପୋର୍ଟାଣ୍ଟ ସହର ଉପରେ ଆକ୍ରମଣ କରିସାରିଛି ଭାରତ। ଜାମ୍ମୁ କାଶ୍ମୀରରେ ଆପଣମାନେ ଯେତେବେଳେ ଆକ୍ରମଣ କରିବା ଆରମ୍ଭ କରିବେ, ଆପଣଙ୍କୁ ତାର ଜବାବ ଭାରତ ଦେଇସାରିଛି। ଭାରତର ଜବାବ ମେହେଙ୍ଗା ପଡେଗା।
ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଲାହୋର ଏବଂ ଇସଲାମାବାଦ ଉପରେ ପ୍ରଚଣ୍ଡ ଆକ୍ରମଣ କରିସାରିଛି ଭାରତ। ବଡ଼ ଆକ୍ରମଣ କରିସାରିଛି ଭାରତ, ଇସଲାମାବାଦ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି। ଲାହୋରରେ ବିଭିନ୍ନ ପ୍ରକାରର ଖବର ଆସିବା ପୂର୍ବରୁ, ଲାହୋରରେ କଣ କ୍ଷୟକ୍ଷତି ହେଇଛି ଆସିବା ପୂର୍ବରୁ ରାଜଧାନୀ ଉପରେ ଆକ୍ରମଣ କରିଛି, ଯେଉଁ ସ୍ଥାନରେ ପାକିସ୍ତାନର ପ୍ରତ୍ୟେକ ପ୍ରତ୍ୟେକ ଅଫିସ ଅଛି ବୋଲି କୁହାଯାଉଛି। ସବୁ ବଡ଼ ବଡ଼ ଅଫିସ ଯେଉଁ ସ୍ଥାନରେ ରହିଛି, ଇସଲାମାବାଦ ଉପରେ ଭାରତ ପ୍ରଚଣ୍ଡ ଆକ୍ରମଣ କରିସାରିଛି ଗୌତମ।
ନିହାତି ଭାବରେ ପାକିସ୍ତାନର ରାଜଧାନୀ ଉପରେ ଭାରତର ବଡ଼ ଆକ୍ରମଣ, ଅର୍ଥାତ୍ ଲଗାତାର ଦେଖୁଛନ୍ତି ଭାରତ ହିଁ ଆକ୍ରମଣ କରୁଛି। ପାକିସ୍ତାନ ବର୍ତ୍ତମାନ ସମୟରେ ଶାନ୍ତ ପଡ଼ିଯାଇଛି। ପାକିସ୍ତାନ ପାଖରେ ଆଉ କିଛି ନାହିଁ। ପାକିସ୍ତାନ ହିଁ ଆକ୍ରମଣ କରୁନାହିଁ, କେବଳ ଭାରତ ବର୍ତ୍ତମାନ ସମୟରେ ବଦଲା ନେଉଛି। ଭାରତ ଚୁପ୍ ବସିଥିଲା, ଅପରେସନ ସିନ୍ଦୁର ପରେ ଭାରତ ଚୁପ୍ ବସିଥିଲା, କିନ୍ତୁ ପାକିସ୍ତାନ ଜମ୍ମୁ କାଶ୍ମୀର, ରାଜସ୍ଥାନର ବିଭିନ୍ନ ସ୍ଥାନରେ ଯେତେବେଳେ ଆକ୍ରମଣ କଲା, ତା ପରବର୍ତ୍ତୀ ସମୟରେ ପାକିସ୍ତାନର ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ ବର୍ତ୍ତମାନ ସମୟରେ ଭାରତ ଇଏ ହମଲା କରିଛି, ଭାରତ ମିସାଇଲ ମାଡ଼ କରିଛି। ଇଏ ବଡ଼ ଅପଡେଟ୍ ଦେଖୁଛନ୍ତି, ଇସଲାମାବାଦ ଉପରେ ଭାରତ ବର୍ତ୍ତମାନ ସମୟରେ ଆକ୍ରମଣ କରିଛି। ରାଜଧାନୀ ଉପରେ ଭାରତର ବଡ଼ ଆକ୍ରମଣ, ବଡ଼ ବଡ଼ କୋଠା ଉପରେ ମଧ୍ୟ ଆକ୍ରମଣ କରାଯାଇଥିବା କଥା ସାମ୍ନାକୁ ଆସୁଛି। ଇସଲାମାବାଦ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଭାରତ। ଅନ୍ୟପଟେ କରାଚି କଥା ମଧ୍ୟ ସାମ୍ନାକୁ ଆସୁଛି। କିଛି କିଛି ସୂତ୍ରରୁ ଆସୁଛି ଯେ କରାଚିରେ ମଧ୍ୟ ଆକ୍ରମଣ କରାଯାଇଥିବାର ଅପଡେଟ୍ ଆସି ପହଞ୍ଚୁଛି। ଲାହୋରରେ ମଧ୍ୟ ସ୍ଥିତି ସଙ୍ଗୀନ ଅଛି। ଲାହୋରରେ କେବଳ ରାସ୍ତାଘାଟରେ ଆମ୍ବୁଲାନ୍ସ ଚାଲୁଛି, ଅର୍ଥାତ୍ ଇଏ କଥା କୁହାଯାଉଛି ଯେ ସୁନସାନ ରାସ୍ତାଘାଟ ଭିତରେ କେବଳ ଆମ୍ବୁଲାନ୍ସ ଚାଲିଛି। ତା ସହିତ ବାଜୁଆବାଦରେ ମଧ୍ୟ ଆକ୍ରମଣ କରାଯାଇଛି। ଚାରୋଟି ସ୍ଥାନରେ ଆକ୍ରମଣ କରାଯାଇଛି ଏବଂ ଅନ୍ୟପଟେ କୁହାଯାଉଛି ଯେ ପାକିସ୍ତାନର ସେନା ବର୍ତ୍ତମାନ ସମୟରେ କ'ଣ କରିବ ତାହା ଭାବି ପାରୁନାହିଁ। ଡିଫେନ୍ସ ୱାର ସିଷ୍ଟମକୁ ଆମେ ଖସାଇ ଦେଇଛୁ, ତାକୁ ହତ ମାରି ଦେଇଛୁ। ଉତ୍ତେଜନା
ଉତ୍ତେଜନାକୁ ବଢାଇଲା ଇସଲାମାବାଦ ଉପରେ ଆକ୍ରମଣ। ଏସବୁର ବଡ଼ ଖବର, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ସ୍ଥିତି। ଏସବୁର ବଡ଼ ଖବର ଆପଣଙ୍କ ନିକଟରେ ରଖୁଛୁ। ପାକିସ୍ତାନର ରାଜଧାନୀ ଉପରେ ଆକ୍ରମଣରୁ ନୂଆ ମୋଡ଼ ନେଲା ଏଇ ଘଟଣାଟି। ପ୍ରାୟ ଯୁଦ୍ଧ ସ୍ଥିତି ବୋଲି କୁହାଯାଇପାରେ, ଯୁଦ୍ଧର ପରିସ୍ଥିତି ନୁହେଁ, ପ୍ରାୟ ଯୁଦ୍ଧ ବୋଲି କୁହାଯାଇପାରେ। ଉତ୍ତେଜନାକୁ ବଢାଇଲା ଭାରତର ଆକ୍ରମଣ। ଭାରତ ସିଧାସଳଖ ଭାବରେ ରାଜଧାନୀରେ ପଶିଛି, ରାଜଧାନୀକୁ ଆକ୍ରମଣ କରିଛି। ଆପଣମାନେ ଯେତେବେଳେ ଜାମ୍ମୁ ଉପରେ ଆଖି ଉଠେଇବେ, ରାଜସ୍ଥାନର ବର୍ଡର ଉପରେ ଆଖି ଉଠେଇବେ, ଭାରତ ଉପରେ ଆଖି ଉଠେଇବେ, ସେତେବେଳେ ଆଖିକୁ ତାଡ଼ି ଦିଆଯିବ। ଆପଣଙ୍କର ଆଖି ଇସଲାମାବାଦକୁ ତାଡ଼ି ଦିଆଯିବ। ଇସଲାମାବାଦ ଉପରେ ଭାରତ ସିଧାସଳଖ ଭାବରେ ଆକ୍ରମଣ କରିଛି। ଆପଣ ଛୋଟିଆ ଆଖି ଦେଖେଇବେ, ଆମେ ଆଖି ତାଡ଼ି ଦେବାରେ ସକ୍ଷମ। ଲାହୋର ଏବଂ ଇସଲାମାବାଦ ଉପରେ ବଡ଼ ଆକ୍ରମଣ, ଯୁଦ୍ଧ ଭଳି ପରିସ୍ଥିତି ଆରମ୍ଭ ହେଇଯାଇଛି। କୌଣସି ରାଡାର କାମ କରୁନାହିଁ, ଲାହୋରର ରାଡାର ସିଷ୍ଟମ କାମ କରୁନାହିଁ, ଇସଲାମାବାଦର ରାଡାର ସିଷ୍ଟମ କାମ କରୁନାହିଁ ଏବଂ କିଛି ସମୟ ପୂର୍ବରୁ ଭାରତ ପଞ୍ଜାବ ବା ପାକିସ୍ତାନରେ ଥିବା ପଞ୍ଜାବର ରାଡାର ସିଷ୍ଟମକୁ ଧ୍ୱଂସ କରିଛି। ଇସଲାମାବାଦ ଉପରେ ଆକ୍ରମଣ ନୂଆ ମୋଡ଼ ନେଇଛି ଏବଂ ଯୁଦ୍ଧ ଭଳି ପରିସ୍ଥିତି ଆରମ୍ଭ ହୋଇଯାଇଛି। ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଗୌତମ।
ନିହାତି ଭାବରେ ଭାରତର ଆକ୍ରମଣ ପରେ ପାକିସ୍ତାନ ବର୍ତ୍ତମାନ ସମୟରେ ଥରହର ହୋଇଛି। ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ସ୍ଥିତି ହୋଇଛି, ତା ସହିତ ପାକିସ୍ତାନର ରାଜଧାନୀ ଉପରେ ଆକ୍ରମଣ ହୋଇଛି। ନୂଆ ମୋଡ଼ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଯୁଦ୍ଧ ସ୍ଥିତି ନୁହେଁ, ଭାରତ ପାକିସ୍ତାନ ଯୁଦ୍ଧ ଚାଲିଛି। ପାକିସ୍ତାନ ବର୍ତ୍ତମାନ ସମୟରେ ନିରବି ଯାଇଛି, ପାକିସ୍ତାନ ପାଖରେ ଆଉ କିଛି ନାହିଁ। ଅର୍ଥାତ୍ ବର୍ତ୍ତମାନ ସମୟରେ ପାକିସ୍ତାନ ଇଏ ଆକ୍ରମଣ କରୁଛି।
ଗୋଟିଏ କଥା କୁହାଯାଇପାରେ ଗୌତମ ଯେ ସନ୍ଧ୍ୟା ବେଳେ ଜଣା ପଡି ଯାଇଥିଲା ଭାରତକୁ ଯେ ପାକିସ୍ତାନ କିଛି ଗୋଟିଏ କରିବା ପାଇଁ ଯାଉଛି। ନିଷ୍ପତ୍ତି ସିଧା ସିଧା ନିଆଗଲା ଏବଂ ଇସଲାମାବାଦ ଆଉ ଲାହୋର ଉପରେ ଆକ୍ରମଣ କରାଗଲା। ବଡ ଖବର ସାମ୍ନାକୁ ଆସୁଛି, ରାଜଧାନୀ ଉପରେ ଆକ୍ରମଣ। ଅପରେସନ ସିନ୍ଦୁର 2.0 ସରିନାହିଁ। ଲାହୋର ଏବଂ ଇସଲାମାବାଦ ଉପରେ ବଡ ଆକ୍ରମଣ ଅନେକ ଦିଗକୁ ସୂଚନା ଦଉଛି। ଇସଲାମାବାଦ ଉପରେ ପ୍ରଚଣ୍ଡ ଆକ୍ରମଣ, ଏ ଖବର ଗୁରୁତ୍ୱ ରଖୁଛି। ଯେତେବେଳେ ଗୋଟିଏ ଦେଶର ରାଜଧାନୀ ଉପରେ ଆକ୍ରମଣ କରାଯାଏ, ଅର୍ଥାତ୍ ଏଠି ଗୋଟିଏ ନୂଆ ମୋଡ଼ ନେବା ସ୍ୱାଭାବିକ। ରାଜଧାନୀରେ ଆକ୍ରମଣ ଅର୍ଥାତ୍ ଚେକ୍ ଆଣ୍ଡ ମେଟ୍। ସିଧାସଳଖ ଭାବରେ ରାଜଧାନୀରେ ଆକ୍ରମଣ କରିଛି ଭାରତ। ପାକିସ୍ତାନ ର ଆଜି ଶେଷ ରାତି ବୋଲି କୁହାଯାଇପାରେ। ଯେଉଁ 8ଟି ମିସାଇଲ, ଯେଉଁ 8ଟି ଡ୍ରୋନ୍ ଭାରତକୁ ପଠାଇଥିଲା, ତାର ଜବାବ ଆମେ ଇସଲାମାବାଦରେ ଦବୁ, ଆମେ ଲାହୋରରେ ଦବୁ ଗୌତମ।
ଯେଉଁ କଥା ଆମେ ମଧ୍ୟ କହୁଛୁ ଯେ ଇସଲାମାବାଦ ଉପରେ ଆକ୍ରମଣ ପରେ ବର୍ତ୍ତମାନ ସମୟରେ ଏକ ନୂଆ ମୋଡ଼ ସ୍ଥିତି ହୋଇଛି, ଅର୍ଥାତ୍ ଆଉ ଯୁଦ୍ଧ ପରିସ୍ଥିତି ନୁହେଁ, ଯୁଦ୍ଧ ସ୍ଥିତି।